ଟୁଙ୍ଗୁରି ଏ ରଙ୍ଗ ୟାଙ୍କର ପୂଜା ମାଇଙ୍କର।
ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା ଧୂପ ଦୀପ।
ତ ଆକ୍ଚୁଆଲି ମୁଁ ଆସିଥିଲୁ ଆମେ ତ ବିଲକୁ ଦେଖେଇଥିଲି ନା, ପଳେଇଥିଲୁ ସାଙ୍ଗେ ସାଙ୍ଗେ ବୋଉ ଡାକିଲେ ବୋଲି। ଏବେ ଯାଉଛି ମୁଁ ପୁଣି ଥରେ ବିଲକୁ ବୁଲିବା ପାଇଁ ନୁହଁ ବା, ଏଇ ଯେଉଁ ଆମର ଖାଲି ପାଦରେ ପଳେଇ ଆସିଲି, କଣ୍ଟା କେତେ। ଆମର ଯେଉଁ ମାଆଙ୍କ ପଛପଟରେ ଫୁଲ ଦିଆ ହୁଏ, ସେ ଫୁଲ ଲଗା ହେବା ପାଇଁ କାଦୁଅ ଦରକାର। ଆଉ କାଦୁଅ ଯେହେତୁ ସେଠି ନାହିଁ, ତ ମୋତେ ଏଇଠୁ ହିଁ ନେବାକୁ ପଡ଼ିବ କାଦୁଅ ପେଣ୍ଡା କରିକିନା ଏଗୁଡ଼ା। ଆଉ ତ ଏଇ ପେଣ୍ଡୁଆ ତିନିଟା ପେଣ୍ଡୁଆ ନେବାର ଅଛି, ବୋଉ କହିଥିଲେ, ଦୁଇଟା ବଡ଼ ବଡ଼, ଗୋଟେ ଛୋଟ। ଆଉ ଦୁଇଟା ଛୋଟ ଆଉ ଗୋଟେ ବଡ଼ ପେଣ୍ଡା ନା ବଡ଼ ଫୁଲ ପାଇଁ ତିନିଟା ନେଇକି ଯିବାର ଅଛି ମୋତେ। ଓ ଦେଖୁଛନ୍ତି ନା, ତ ମାଣବସା ପ୍ରିପାରେସନ୍ ଆମର ପୁରା ଜୋରଦାର ଉପରେ ଚାଲିଛି। ଏଇଟା ହେଉଛି ଆମ ବାଡ଼ି। ଆମ ବାଡ଼ି ମାନେ ଆମ ନିଜର ନୁହଁ, ଆମ ଭାଇ ହେରିକା ବାଡ଼ି। ଆଉ ତ କାଦୁଅ ଗୁଡ଼ା ନେଇକି ଦେଇଦେବା। ଏପଟେ ଗୋଟେ ଭାଇଙ୍କ ବାଡ଼ି ଅଛି, ଏଠି ସବୁ ମାଛ ଫାଛ ଛଡ଼ା ହେଇଛନ୍ତି। ମୁଁ ତ ଘରେ ରହୁନି ଆଉ, ନହେଲେ ଆପଣମାନଙ୍କୁ ଘର ବ୍ଲଗ୍ ପୁରା ମସ୍ତ ମସ୍ତ ବ୍ଲଗ୍ ଦେଖିବାକୁ ମିଳନ୍ତା। ଆଗରୁ କରୁଥିଲି, ପୁରୁଣା ଚ୍ୟାନେଲ୍ ଯଦି ଦେଖିବେ ମୋର ସବୁ ବ୍ଲଗ୍ ଫ୍ଲଗ୍ ଆପଣମାନେ ପାଇପାରିବେ, ବଟ୍ ଛାଡ଼ି ଦେଇଥିଲି। ଏବେ ଫିଲହାଲ ଷ୍ଟାର୍ଟ କରିଛି, ଆଉ ଛାଡ଼ିବିନି। ତ ଚାଲନ୍ତୁ ଘରକୁ ଯିବା।
ସବୁବେଳେ ତ ଡାକୁଛି ମୁଁ ଠାକୁରଙ୍କୁ, ସବୁବେଳେ ଡାକୁଛି। ଶଙ୍ଖ ମାର।
ଦିଅ ଶଙ୍ଖଟା ମାରିକି ମୁଁ ଧୋଇ ଧାଇକି ରଖିଦେବି। ଏଇଟା ସବୁ ଖୋଲି। ବଢ଼ିଆ ବାଜୁଛି ଶଙ୍ଖଟା ପାଟି। ହେ ଶଙ୍ଖଟା ଯୋଉ ମୁଁ ନେଇଥିଲି ନା ଛୋଟିଆଟା, ସେ କେଡ଼େ ସୁନ୍ଦର ବାଜୁଛି ଜାଣିଛ ନା? ହଁ, ଚେଁ ଚେଁ ହେଇକି କିନ୍ତୁ ବାଜୁଛି ବଢ଼ିଆ ପୁରା। ହେଟା ଫୁଙ୍କିବୁନି, ପାଟି ପୁରା ରଙ୍ଗରି ବଜି ବଢ଼ିଆ ବାଜୁଛି ହେଟା ଛୋଟିଆଟେ। ଶଙ୍ଖ ଅଛି ହନୁମାନ ମନ୍ଦିର, ତିନିଟା ଶଙ୍ଖ ଅଛି ଏଡ଼ିକି ଏଡ଼ିକି ବଡ଼, ଦୁଇଟା ପଞ୍ଚଜନ୍ୟ ଗୋଟେ ର। ସେ ଯେତେବେଳେ ଆଳତି ହେବ ବଜା ସେ କୁରି ପକେଇବ ସେ ଶଙ୍ଖ। ତିନିଟା ଶଙ୍ଖ ରଖିଛି ସେ ନନା। ଚାଲ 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 ଚାଲ। ଉଳୁ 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 ଆଇଖିଣି ହୁଳ ହୁଳି ପକେଇବା ଦେଖିବ ରହିଥ କେର ଚଚ ଆଉ ବଚ ହୁଳ ହୁଳି ପକେଇ ଦେଖିବୁ। ବାବା ଆଣିକି ଘୁଞ୍ଚିଆ ହୁଳ ହୁଳି ପକାନି ବାବା। ଏଇ ଗୁଡ଼ା ଗୁଡ଼ା ବିଲେଇ ଚାଚା ହୁଳୁ ହୁଳି ପକା। ଜିଭଟାକୁ କେର। ହେଇଗଲା, ପଳାଉଛୁ କାଇଠିକି? ଏଇ
ଏଇ ବା ଦିଟୁ।
ଦେଇର ଗୋଟେ, ମୋର ଗୋଟେ। ଏଇ ଏଠୁ ଆଣିଥିଲି କେଠି କହନି, ଏ ଯୋଉ ନନ୍ଦନକାନନ ପାଖରୁ।
ଏଇ ରଙ୍ଗ ସିଏ ଆଣିଥିଲେ ଯୋଉ କି।
ମାଙ୍କ ମୁହଁ ନୁଚେଇ ଦଉଛି। ଆଉ କଳସ ବସେଇବନି? ଓହୋ। ତାଠୁ ଆହୁରି ବଡ଼ ଫୁଲ ଆମର ଅଛି ନା। ଦେଖିପାରେ ନାହିଁ ଦୁଃଖ ଯାତନା, ସେ ଯଦି ଚାହିଁବ ରାଣୀ କରିବ।
ଆକୁ ତ ତା କତର ଦେଇଛି।
ବିକାରୁଣୀ। ହଁ, ସେ ଥାଉ ଯେ ରଙ୍ଗା ସମସ୍ତଙ୍କର ହାଣ୍ଡି ଉପରେ। ହଁ, ସାଇଡ଼୍ ଥାଉ, ତମେ ସାଇଡ଼୍ ରଖୁଛ, ତାକୁ ତଳକୁ ଆଣୁଛ କା? ସେ ସେର ଉପରେ ଗୋଟେ ଫୁଲ ଦଉନ।
ଆଉ ଫୁଲ ନାହିଁ।
ନାଇଁ।
ଅଛି। ସେର ଉପରେ ପୁରା ଦେଇଛି।
ସେର ଯୋଉ ଉଗାଡ଼ିଛ ପୁଡ଼ି ସେର।
ବହିଟା ଏଇଠି।
ତାପରେ ବହିଟା ରଖିଦିଅ। ଏବାଟେ ଯିବୁ ନା ନହେଲେ ସେବାଟେ ଚାଲ। ଚାଲ ଚାଲ, ଖଳାକୁ ଯିବା ଚାଲ। କବାଟ ଖୋଲିବୁନି ନା, କୁକୁର ପଶିଯିବ। ହ୍ୟାଲୋ, ହଁ, ସେବାଟେ ଚାଲ, ସେବାଟେ ଚାଲ, ଚାଲ, ଏବାଟେ ମୁଁ ଯାଉଛି। ଫାଇନାଲି ମାଆଙ୍କର ପୂଜା ସରିଗଲା। ଆପଣମାନେ ଦେଖିଲେ ନା ବୋଉ କେମିତି କ'ଣ ପୂଜା କଲେ। ତ ଏବେ ବୋଉ ଖଳାକୁ ଯାଇଛନ୍ତି ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା ଖଳାକୁ, ଆଉ ପୂଜା କେମିତି କ'ଣ କରୁଛନ୍ତି ଦେଖିବା। ଆମ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲନ୍ତୁ ଖଳାକୁ ଯିବା ଆଉ ବୋଉଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇବା। ଏଇଠି ମଇ ଖୁଣ୍ଟ ପୋତା ହେଇଥାଏ ନା?
ବଳଦ କାଇଁ?
ପକେଇଦେଲ ଅମୁଲଟା। ନଡ଼ିଆ ଆଗେ ନଡ଼ିଆ ପକେଇ ପୁରା ହେଇସାରିଥିଲେ ବାଦାମ କାଜୁ ପକେଇଥାନ୍ତେ, ପୁରା ଭେଦି ହେଉଛି ଜାଣିଛ ନା। ବେଶୀ ପାଣି ହେଇଯିବ କି? ଜଣେ ପକ, ଜଣେ ଘାଣ୍ଟ, ଭଲ ହବ। ବୋଉ ଘାଣ୍ଟୁ ନା। ଯେ ବର୍ଷ ତାଙ୍କ ଗୁଗୁଲା ଜନ୍ମ ହେଇଥିଲା, ଦିଦିମା ଯେଉଁ ଲମ୍ବା ଲମ୍ବା ଗୁଲୁ ଗୁଲୁ ରାଜା ରାଣୀ ପିଠା କରିଥିଲା ସବୁ। ଆଉ କ'ଣ ହବ? ସେ ତ ଇଏ ହେଇଗଲାଣି ତା ଦେହରେ। ଶୁଖିଲା ଚାଉଳ ଗ୍ରାଇଣ୍ଡର କରିବୁ ହବନି।
ପାଣି ବେଶୀ ହେଇଗଲା।
କହୁଛୁ କାଢି ଦିଅ ପାଣି ବେଶୀ ତ ବାପା ଖାଇବ ବସିଲେ।
ମୁଁ ଏଇଖିଣିଆ କହୁଥିଲି ମାଲୋ, ବାଉ ମା କାଇଁ ଦେଖା ହଉନି, ବାହାରୁନି କିରେ ଘରୁ? ଭାତ ରାନ୍ଧିଲ?
ମୁଁ ରାନ୍ଧିନି। ମୋବାଇଲ।
ଯୋଉ ଖାଇବ ଯୋଉ ନହେଲେ ମୁଁ ଘଡ଼ି ଦେମି ଗୋଟେ ଗୋଟେ ବସି।
ପୁରୁଷ ସଙ୍ଗରେ ବଳି ଦର୍ଭ ଚାହେ ତାକୁ ଦୁଃଖ ଦେଇ ବୋଲାତେ ସେ ଅନ୍ନବସ୍ତ୍ର କାହୁଁ ନ ମିଳଇ।
ଏବେ ଓହ୍ଲେଇ ଦେମି ନା?
ସେ ଜାଳ ଫାଳ କାଢିଦେ ସବୁ।
ହେରା ବଇଥିବ କବାଟଟା ଦାନ୍ଦି।
ଦୁବ ଦଶ କେରା ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ନଈଙ୍କ ଘରଣୀ ମୁଇଁ ଚାରହୀନ ଜାତି ନ ଜାଣଇ ପୁଣି ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ କିଚନ୍ତ ଭକତି ମୋର ହେନ ଚଣ୍ଡା ହେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦୟନୀ। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ସରଦା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା।
ଯାଉଛି, ତୁ ଚାଲ, ମୁଁ ଯାଉଛି।
ଭୋଗରାଗ ଦିଆ ସରିଗଲା ରେ, ଥାଳି ଗିନା ସବୁ ଆସିଗଲା ରେ। ଶୁଣ ତ, ବେଣୀ କଲୁନି ତାକୁ, ଛାଡ଼ିଛୁ ଯୋଉ କ'ଣ ପାଇଁ ଜଟି ମା ହେଇଛୁ ତୁ। सारे के सारे काम सर गया।